ଯାକର 15ଟି ଖବର ମୁଁ ଆପଣମାନଙ୍କୁ ଜଣେଇବି। ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଦକ୍ଷିଣ ଆଫ୍ରିକା ଗସ୍ତ ଲାଗି ଟିମ୍ ଇଣ୍ଡିଆ ଘୋଷଣା। ଟେଷ୍ଟରେ ରୋହିତ ଅଧିନାୟକ, ସୂର୍ଯ୍ୟକୁମାର ଏବଂ ରାହୁଲଙ୍କ ବଡ଼ ଦାୟିତ୍ୱ। ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଭାରତୀୟ ଟିମ୍ ଘୋଷଣା କରିଛି ବିସିସିଆଇ। ତିନୋଟି ଯାକ ଫର୍ମାଟ ଟେଷ୍ଟ, ଟି-20 ଏବଂ ଦିନିକିଆ ପାଇଁ ଟିମ୍ ଘୋଷଣା ହୋଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ ପାଇଁ ରୋହିତ ଶର୍ମା ଅଧିନାୟକ ରହିବେ। ସେହିପରି ଟି-20 ପାଇଁ ସୂର୍ଯ୍ୟକୁମାର ଯାଦବ ଏବଂ ଦିନିକିଆରେ କେଏଲ ରାହୁଲ ଅଧିନାୟକ ରହିବେ ବୋଲି ଜଣାପଡ଼ିଛି। ରୋହିତ ଶର୍ମା ଏବଂ ବିରାଟ କୋହଲି ଦକ୍ଷିଣ ଆଫ୍ରିକା ଗସ୍ତରେ ଟି-20 ଏବଂ ଦିନିକିଆ ଖେଳିବେ ନାହିଁ ବୋଲି ବୋର୍ଡକୁ ଅନୁରୋଧ କରିଥିଲେ। ସେପଟେ ମହମ୍ମଦ ସାମି ଚିକିତ୍ସିତ ହେଉଥିବା ବେଳେ ସେ ଖେଳିବେ କି ନାହିଁ, ତାଙ୍କର ସୁସ୍ଥତା ଉପରେ ନିର୍ଭର କରିବ। ଦିନିକିଆ ଟିମ୍ରେ ସଞ୍ଜୁ ସାମସନ ଏବଂ ୟୁଜବେନ୍ଦ୍ର ଚହଲଙ୍କ ପ୍ରତ୍ୟାବର୍ତ୍ତନ ହୋଇଛି। ଏହା ସହ ଶୁଭମନ ଗିଲ୍ ଏବଂ ସୂର୍ଯ୍ୟକୁମାର ଯାଦବ ଦିନିକିଆ ଖେଳିବେ ନାହିଁ। 3 ସୁଦ୍ଧା ବାତ୍ୟାରେ ପରିଣତ ହେବ ଲଘୁଚାପ, ଓଡ଼ିଶା ଉପରେ ନାହିଁ ବିପଦ। ଘନୀଭୂତ ହେଉଛି ୱାର୍ଲମେକ୍ ଲୋ ପ୍ରେସର। ଆସନ୍ତା 24 ଘଣ୍ଟା ମଧ୍ୟରେ ନେବ ଅବପାତର ରୂପ। 3 ତାରିଖ ସୁଦ୍ଧା ବାତ୍ୟାରେ ପରିଣତ ହୋଇ ସ୍ଥଳଭାଗ ମୁହାଁ ହେବ। ବାତ୍ୟାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। ତେବେ 4 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରାଯାଇଛି। ତେବେ ସମୁଦ୍ର ଅଶାନ୍ତ ରହିବା କାରଣରୁ ଶୁକ୍ରବାର ସୁଦ୍ଧା ଗଭୀର ସମୁଦ୍ରରେ ଥିବା ମତ୍ସ୍ୟଜୀବୀମାନେ କୂଳକୁ ଫେରି ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜାନୁଆରୀ 9ରୁ କଳିଙ୍ଗ ସୁପର କପ୍, ଓଡ଼ିଶାର ଦୁଇଟି ଭେନ୍ୟୁରେ ଖେଳାଯିବ ମ୍ୟାଚ୍, ଭାଗ ନେବେ 16ଟି ଦଳ। ଜାନୁଆରୀ ମାସ 9 ତାରିଖରୁ ରାଜ୍ୟର ଦୁଇଟି ଭେନ୍ୟୁରେ ଆରମ୍ଭ ହେବାକୁ ଯାଉଛି କଳିଙ୍ଗ ସୁପର କପ୍। ସର୍ବଭାରତୀୟ ଫୁଟବଲ ସଂଘର ସଭାପତି କଲ୍ୟାଣ ଚୌବେ ବୁଧବାର ଏହି ବିଷୟ ଘୋଷଣା କରିଛନ୍ତି। ଶ୍ରୀ ଚୌବେ କହିଛନ୍ତି, ପ୍ରତିବର୍ଷ ଆୟୋଜିତ ହେଉଥିବା ସୁପର କପ୍କୁ ଏବେ ବିଶାଳ ଭାବେ ଆୟୋଜନ କରାଯିବ। ଟୁର୍ଣ୍ଣାମେଣ୍ଟର ନୂଆ ନାମକରଣ ହୋଇ କଳିଙ୍ଗ ସୁପର କପ୍ କରାଯାଇଛି। ଓଡ଼ିଶାରେ ଏହା ଜାନୁଆରୀ ମାସରେ ଖେଳାଯିବ। ଏହା ଭାରତୀୟ ଘରୋଇ ଫୁଟବଲକୁ ଅଧିକ ସମୃଦ୍ଧ କରିବାରେ ସହାୟକ ହେବ। ସାତକୋଶିଆରେ ବ୍ଲାକ୍ ପାନ୍ଥର, ଟ୍ରାପ୍ କ୍ୟାମେରାରେ କଏଦ ହେଲା ଚିତ୍ର। ପୂର୍ବରୁ ସୁନ୍ଦରଗଡ଼ରେ ଦେଖାଯାଇଥିଲା। ଓଡ଼ିଶାର ଜଙ୍ଗଲରେ ପୁଣି ଦୃଶ୍ୟମାନ ହେଲା କଳା ରଙ୍ଗର କଲରପତରିଆ ବାଘ ବା ବ୍ଲାକ୍ ପାନ୍ଥର। ଏହାକୁ ମେଲାନିଷ୍ଟିକ୍ ଲିଓପାର୍ଡ ମଧ୍ୟ କୁହାଯାଏ। ବାଘ ଗଣନା ପାଇଁ ଅନୁଗୁଳ ଜିଲ୍ଲାର ସାତକୋଶିଆ ଅଭୟାରଣ୍ୟରେ ଲଗାଯାଇଥିବା ଟ୍ରାପ୍ କ୍ୟାମେରାରେ ଏହାର ଚିତ୍ର ଉତ୍ତୋଳନ ହୋଇଥିଲା। ବ୍ଲାକ୍ ପାନ୍ଥରକୁ ବିରଳ କୁହାଯାଉଥିବା ବେଳେ ମଧ୍ୟ ଏହା ଜେନେଟିକାଲ ଡିସଅର୍ଡର ଯୋଗୁଁ ଜନ୍ମ ହୋଇଛନ୍ତି ଏବଂ ବିଭିନ୍ନ ସମୟରେ ଦେଶର ଅନେକ ଜଙ୍ଗଲରେ ଦୃଶ୍ୟମାନ ହୋଇଥାନ୍ତି। ଇସ୍ରାଏଲ ଆଗରେ ହମାସ ରଖିଲା ନୂଆ ସର୍ତ୍ତ। ଇସ୍ରାଏଲ ସହ ଜାରି ଯୁଦ୍ଧବିରତି ମଧ୍ୟରେ ବୁଧବାର ହାମାସ 16 ଜଣ ବନ୍ଦୀକୁ ମୁକ୍ତ କରିଛି। ଏଥିସହ ହାମାସ କହିଛି, ଇସ୍ରାଏଲ ସହ ଜାରି ଯୁଦ୍ଧବିରତି ମଧ୍ୟରେ ବୁଧବାର ହାମାସ 16 ପଣବନ୍ଦୀକୁ ମୁକ୍ତ କରିଛି। ଏଥିସହ ହାମାସ କହିଛି, ସମସ୍ତ ବନ୍ଧକଙ୍କୁ ଛାଡ଼ିବାକୁ ପ୍ରସ୍ତୁତ ଅଛି, କିନ୍ତୁ ଏଥିପାଇଁ ଇସ୍ରାଏଲକୁ ଏକ ସର୍ତ୍ତ ପୂରଣ କରିବାକୁ ପଡ଼ିବ। ହାମାସର ବରିଷ୍ଠ ଅଧିକାରୀ ତଥା ଗାଜାର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ବୋମସ ନାଇମ କହିଛନ୍ତି, ଯଦି ଇସ୍ରାଏଲ ଇସଲାମିକ ଆନ୍ଦୋଳନରେ ବନ୍ଦୀ ହୋଇଥିବା 7000 ଫିଲିସ୍ତୀନକୁ ମୁକ୍ତ କରିଦେବ, ତାହେଲେ ସମସ୍ତ ପଣବନ୍ଦୀଙ୍କ ସହ ଇସ୍ରାଏଲ ସୈନିକଙ୍କୁ ହାମାସ ଛାଡ଼ିଦେବ। ଯୁକ୍ତ 2 ପିଲାଙ୍କୁ ମିଳିବ ମାଗଣା ନିଟ୍ ଓ ଜେଇଇ ମେନ୍ କୋଚିଂ, ଉପକୃତ ହେବେ 67,000 ଛାତ୍ରଛାତ୍ରୀ। ଏଣିକି ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ସହ ଟକ୍କର ଦେବେ ଓଡ଼ିଆ ମାଧ୍ୟମ ଛାତ୍ରଛାତ୍ରୀ। ଆଉ ଜେଇଇ ମେନ୍ କିମ୍ବା ନିଟ୍ରେ ପଛରେ ପଡ଼ିବେ ନାହିଁ। ସେଥିପାଇଁ ରାଜ୍ୟ ସରକାର ନେଇଛନ୍ତି ନୂଆ ପଦକ୍ଷେପ। ଓଡ଼ିଆ ମାଧ୍ୟମ ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କୁ ମିଳିବ ମାଗଣା ନିଟ୍ ଏବଂ ଜେଇଇ ମେନ୍ସ କୋଚିଂ। ଆଶାୟୀମାନଙ୍କ ଅନଲାଇନରେ କୋଚିଂ ଦିଆଯିବ।
ନବରଙ୍ଗପୁର ଜିଲ୍ଲାରେ ଗଡ଼ିଲା 44 ଲକ୍ଷ୍ମୀ ବସ୍, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବରଙ୍ଗପୁର ଜିଲ୍ଲାର ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାର ପ୍ରଥମ ମାଲକାନଗିରିରେ ଆରମ୍ଭ ହୋଇଥିଲା। ଏଥିରେ ପଞ୍ଚାୟତରୁ ବ୍ଲକକୁ ବସ୍ ଚଳାଚଳ ସୁବିଧା କରାଯାଇଛି। ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଚାଲିବ। ଏଥିରେ ମିଶନ ଶକ୍ତି ମାମାନଙ୍କୁ ବସ୍ ପରିଚାଳନା ଦାୟିତ୍ୱ ଦିଆଯାଇଛି। ଏହି ଯୋଜନାରେ ମହିଳା, ଛାତ୍ରଛାତ୍ରୀ ଓ ଭିନ୍ନକ୍ଷମ ବର୍ଗର ଲୋକମାନେ ମାତ୍ର 5 ଟଙ୍କାରେ ଗାଁରୁ ବ୍ଲକକୁ ଯାଇପାରିବେ। ନବରଙ୍ଗପୁରରେ 44ଟି ବସ୍ 10ଟି ବ୍ଲକର ସବୁ ପଞ୍ଚାୟତକୁ ଯୋଡ଼ିବ। ଭାରତୀୟ ମହାକାଶଚାରୀଙ୍କୁ ମହାକାଶ ପଠାଇବ ନାସା, ମହାକାଶଚାରୀଙ୍କୁ ଚୟନ କରିବ ଇସ୍ରୋ। ଆମେରିକୀୟ ମହାକାଶ ଏଜେନ୍ସି ନାସା ଭାରତୀୟ ମହାକାଶଚାରୀଙ୍କୁ ମହାକାଶ ପଠାଇବାରେ ଇସ୍ରୋକୁ ସାହାଯ୍ୟ କରିବ। ଭାରତ ଗସ୍ତରେ ଆସିଥିବା ନାସା ମୁଖ୍ୟ ବିଲ୍ ନେଲସନ୍ ଏହା ଘୋଷଣା କରିଛନ୍ତି। ବିଲ୍ କହିଛନ୍ତି, ମହାକାଶ ଯାତ୍ରୀଙ୍କ ତାଲିମରେ ନାସା ସହଯୋଗ କରିବ। ତେବେ ଇସ୍ରୋ ନିଜେ ମହାକାଶଚାରୀଙ୍କୁ ଚୟନ କରିବ। ଏଥିରେ ନାସାର କୌଣସି ଭୂମିକା ରହିବ ନାହିଁ। ଉଭୟ ମହାକାଶ ସଂସ୍ଥା ମିଳିତ ଭାବେ ମିଶନ ଉପରେ କାମ କରୁଛନ୍ତି। 1984 ମସିହାରେ ରାକେଶ ଶର୍ମା ମହାକାଶ ଯାତ୍ରା କରିଥିଲେ। ତାଙ୍କ ପରେ ପ୍ରଥମ ଥର ଜଣେ ଭାରତୀୟ ମହାକାଶକୁ ଯିବେ। ବିବାହ ଋତୁରେ ମହଙ୍ଗା ସୁନା, 10 ଗ୍ରାମ ପିଛା ଦର 62,775 ଟଙ୍କା, 67,000 ଯାଏ ବଢ଼ିପାରେ। ବିବାହ ଋତୁରେ ଉପରମୁହାଁ ସୁନା ଦର। ଲଗାତାର ଦ୍ୱିତୀୟ ଦିନ ସୁନା ଦରରେ ବୃଦ୍ଧି ଦେଖିବାକୁ ମିଳିଛି। 10 ଗ୍ରାମ ପିଛା ଏହା 63,000 ନିକଟତର ହୋଇଛି। Indian Bullion and Jewellers Association report ମୁତାବକ ବୁଧବାର 10 ଗ୍ରାମ ପିଛା ସୁନା ଦର 862 ଟଙ୍କା ମହଙ୍ଗା ହୋଇ 62,777 ଟଙ୍କା ଛୁଇଁଛି। ମଙ୍ଗଳବାର ଏହା 61,913 ଟଙ୍କା ଥିଲା। ଟିମ୍ ଇଣ୍ଡିଆର ବ୍ୟସ୍ତପୂର୍ଣ୍ଣ 2024 ସିଜନ, ଖେଳିବ 10 ଟେଷ୍ଟ, 21 ଦିନିକିଆ, 21 ଟି-20। ଭାରତୀୟ କ୍ରିକେଟ ଦଳର ସଫଳ 2023 ବର୍ଷ ଶେଷ ହେବାକୁ ଯାଉଛି। ଆସନ୍ତା ବର୍ଷ ଦଳର ବ୍ୟସ୍ତପୂର୍ଣ୍ଣ କ୍ରିକେଟ ସିଜନ ରହିଛି। 2024ରେ ଭାରତ 52ଟି ଆନ୍ତର୍ଜାତୀୟ ମ୍ୟାଚ୍ ସହ ଟି-20 ବିଶ୍ୱକପ୍ ଖେଳିବାରେ କାର୍ଯ୍ୟକ୍ରମ ରହିଛି। ଆସନ୍ତା ବର୍ଷ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଚର୍ଚ୍ଚରେ 10ଟି ଟେଷ୍ଟ ଖେଳିବାର କାର୍ଯ୍ୟକ୍ରମ ରହିଛି। ଦକ୍ଷିଣ ଆଫ୍ରିକା ଗସ୍ତର ଦ୍ୱିତୀୟ ଟେଷ୍ଟ ସହ ଟିମ୍ ଇଣ୍ଡିଆର 2024 ସିଜନ ଆରମ୍ଭ ହେବ। ଜାନୁଆରୀ 3ରୁ 7 ତାରିଖ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ଖେଳିସାରି ଭାରତୀୟ ଦଳ ସ୍ୱଦେଶ ଫେରିବ। ସବୁ ଅନୁମାନକୁ ପଛରେ ପକାଇ ଲମ୍ବା ଲମ୍ଫ ମାରିଛି ଭାରତର ଜିଡିପି। ଦ୍ୱିତୀୟ ତ୍ରୈମାସିକରେ ରହିଛି 7.6 ଶତକଡ଼ା। ଚଳିତ ଆର୍ଥିକ ବର୍ଷ 2023-24ର ଦ୍ୱିତୀୟ ତ୍ରୈମାସିକରେ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ଦେଶର ଅର୍ଥନୀତି 7.6 ପ୍ରତିଶତରେ ବୃଦ୍ଧି ପାଇଛି। ଏହି ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ ଅର୍ଥାତ୍ ଏପ୍ରିଲରୁ ଜୁନ୍ ମଧ୍ୟରେ ଜିଡିପି 7.8% ଥିଲା। ଗତ ଆର୍ଥିକ ବର୍ଷ 2022-23ର ଦ୍ୱିତୀୟ ତ୍ରୈମାସିକରେ ଜିଡିପି 6.2% ଥିଲା। ଦ୍ୱିତୀୟ ତ୍ରୈମାସିକରେ ଆରବିଆଇ ଜିଡିପି 6.5% ହେବ ବୋଲି ଆକଳନ କରିଥିଲା। ଏହାର ଅର୍ଥ ହେଉଛି, ଦ୍ୱିତୀୟ ତ୍ରୈମାସିକରେ ଆରବିଆଇର ଆକଳନ ଅପେକ୍ଷା ଦେଶର ଅର୍ଥନୀତି ଦ୍ରୁତ ଗତିରେ ବୃଦ୍ଧି ପାଇଛି। କି ପ୍ରକାରର ବିପଦ ସଂକେତ, ହୁଡୁ ହୁଡୁ ହୋଇ ଜଳିଲା ଗୋରଖନାଥ ମନ୍ଦିର ପରିସରରେ ଥିବା ମାନସିକ ବୃକ୍ଷ। ହୁଡୁ ହୁଡୁ ହୋଇ ଜଳୁଛି ଗଛ ଆଉ ସେଥିରେ ଥିବା ମାନସିକ କପଡ଼ା। ଭକ୍ତ ନିଜ ମନର କଥାକୁ ମାନସି ଏହି ଗଛରେ ନାଲି କପଡ଼ା, ନାଲି ଚୁଡ଼ି ବାନ୍ଧିଛନ୍ତି। କିନ୍ତୁ ଏଠାରେ ସେଇ ଗଛ ଜଳୁଛି ହୁଡୁ ହୁଡୁ ହୋଇ, ଆଉ ଝୁମୁ ଝୁମୁ ହୋଇ ତଳେ ଝସୁଛି ଚୁଡ଼ି ଆଉ ଅଧା ଜଳା ନାଲି କପଡ଼ା। ଏ ଦୃଶ୍ୟ ଆଜ୍ଞା ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ବିଭୂତି କ୍ଷେତ୍ର ଗୋରଖନାଥ ମନ୍ଦିର ପରିସରର, ଯେଉଁଠି ଭକ୍ତମାନଙ୍କ ଭିଡ଼ ଲାଗିଥିବା ବେଳେ ମନ୍ଦିର ସାମ୍ନାରେ ଥିବା କଳ୍ପବୃକ୍ଷରେ ନିଆଁ ଲାଗି ହୁଡୁ ହୁଡୁ ହୋଇ ଜଳୁଛି, ଯାହା ଆଘାତ କରିଛି ଭକ୍ତମାନଙ୍କ ମନକୁ।
ସଫଳତା ପାଇଲେ ଶାଶ୍ୱତ, କେବିସି ହଟ୍ ସିଟ୍କୁ ଜିତିଲେ 13,40,000। ନବରଙ୍ଗପୁର ଜିଲ୍ଲା ଉମରକୋଟର ଶାଶ୍ୱତ ପଟ୍ଟନାୟକ କେବିସି ଜୁନିୟରରେ ଅଂଶଗ୍ରହଣ କରି 13,40,000 ଟଙ୍କା ଜିତିଛନ୍ତି। ଏପରି କରି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ଉମରକୋଟର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର ଶାଶ୍ୱତ ପଟ୍ଟନାୟକ। ବିଶ୍ୱର ଶ୍ରେଷ୍ଠ 20 ଧନୀ ତାଲିକାକୁ ପୁଣି ଫେରିଲେ ଗୌତମ ଆଦାନୀ। ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ ପୁଣି ଥରେ ବିଶ୍ୱର 20 ଜଣ ଧନୀ ବ୍ୟକ୍ତିଙ୍କ ତାଲିକାରେ ଆସିଯାଇଛନ୍ତି। ଆଦାନୀ ଗ୍ରୁପ ସେୟାରରେ ଜବରଦସ୍ତ ବୃଦ୍ଧି ପରେ ଗୌତମ ଆଦାନୀ ସମ୍ପତ୍ତି 6.5 ବିଲିୟନ ଡଲାର ବୃଦ୍ଧି ପାଇଛି। ପୁନର୍ବିଚାର ପରେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଏ+ ଗ୍ରେଡ୍ ଦେଲା ନାକ୍। ଉତ୍କଳ ବିଶ୍ୱବିଦ୍ୟାଳୟକୁ ପାଇଁ ଆସିଲା ଖୁସିର ଖବର। ପୁନର୍ବିଚାର ପରେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଏ+ ଗ୍ରେଡ୍ ଦେଲା ନାକ୍। ବାସ୍ତବରେ ମେ ମାସରେ ଆସିଥିବା ନାକ୍ ଟିମ୍ ଅନୁଧ୍ୟାନ ପରେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଦେଇଥିଲା ଏ ଗ୍ରେଡ୍। ଏହି ନିଷ୍ପତ୍ତିର ପୁନର୍ବିଚାର ପାଇଁ ଆବେଦନ କରିଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ଯାହାର ଆଶାନୁରୂପ ଫଳାଫଳ ପ୍ରକାଶ ପାଇଛି। ଏହି ଗ୍ରେଡରୁ ଉଠି ନାକ୍ ଟିମ୍ ଦେଇଛି ଏ+ ଗ୍ରେଡ୍। ଏହି ଦିନ ସନ୍ଧ୍ୟାରେ ରିଲିଜ ହେବ ସାଲାର ପାର୍ଟ 1ର ଟ୍ରେଲର। ପ୍ରଭାସଙ୍କ ପ୍ରଶଂସକ ପାଇଁ ଖୁସି ଖବର। ତେଲୁଗୁ ସୁପରଷ୍ଟାର ପ୍ରଭାସଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ସାଲାରର ଟ୍ରେଲର ରିଲିଜ ତାରିଖ ସାମ୍ନାକୁ ଆସିଛି। ଜୁଲାଇର ଟିଜର ରିଲିଜ ହୋଇଥିବା ବେଳେ ଏବେ ଟ୍ରେଲର ରିଲିଜର ତାରିଖ ଘୋଷଣା କରିଛନ୍ତି ନିର୍ମାତା। ସୁପରଷ୍ଟାର ପ୍ରଭାସଙ୍କ ପ୍ରଶଂସକମାନେ ଫିଲ୍ମ ସାଲାରକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ଚଳଚ୍ଚିତ୍ର ଆସନ୍ତା ମାସ ଡିସେମ୍ବର 22ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ସାଲାରର ଟିଜର ରିଲିଜ ପରେ ଏହାକୁ ପ୍ରଭାସଙ୍କ ପ୍ରଶଂସକମାନେ ବହୁତ ପସନ୍ଦ କରିଥିଲେ। ବର୍ତ୍ତମାନ ପ୍ରଶଂସକମାନେ ସାଲାର ଟ୍ରେଲରକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।